ଏ ବର୍ଷ ଆକର୍ଷଣ ସବୁଠାରୁ ଓଡ଼ିଶାର, ଭାରତବର୍ଷର ବଡ଼ ଦୋଳି ଲାଗୁଛି ଏବଂ 200 250 ଷ୍ଟଲ୍। ପ୍ରତ୍ୟେକ ଦିନ ସାଂସ୍କୃତିକ ପ୍ରୋଗ୍ରାମ ଯେମିତି ଚାଲୁ ହେଉଥିଲା, ସବୁଠୁ ବଢ଼ିଆ ଭାବରେ ହେବ। ଦୁଇ ଦୁଇଟା ଏ କ୍ଲାସ୍ ଯାତ୍ରା ପାର୍ଟି, ରଙ୍ଗ ତରଙ୍ଗ, ଗୋଟେ ରଞ୍ଜିତା ପାଣିଗ୍ରାହୀର ଯିଏ ଜଣେ ହିରୋଇନ୍, ସେ ନିଜେ କରିଛି, ନିଜେ ରୋଲ୍ କରିଛି ଏବଂ ନଅ ଜଣ ସିରିଏଲ୍ ଆର୍ଟିଷ୍ଟଙ୍କୁ ରଖିଛି ଏବଂ ଧଉଳି ଗଣନାଟ୍ୟ। ଇଏ 10 ଦିନ ବ୍ୟାପୀ ଏଠି ଯାତ୍ରା ହେବ ଏବଂ ଉଦଯାପନୀ ହେବ। ତେଣୁ ଏ ବର୍ଷ ବହୁତ ବଢ଼ିଆରେ ହେବ। ଲକ୍ଷ ଲକ୍ଷ ଲୋକ ଆଉ ଚାହିଁ ବସୁଥିଲେ।
ବହୁତ ଖୁସିର ମୁହୂର୍ତ୍ତ। ଲୋକମାନେ ଅନେଇ ବସିଥିଲେ ଆମର ଜଟଣୀ ଗଣେଶ ମହୋତ୍ସବ ସହିତ କିଭଳି ଭାବେ ଏଇ ଯେଉଁ ଶରତ ପାଇକରାୟ ଷ୍ଟାଡ଼ିୟମର ଯେଉଁ ମୀନା ବଜାର ଉପଭୋଗ ନେବା ପାଇଁ। ଗତ କରୋନା ଆଉ ବିଭିନ୍ନ କାରଣ ମାଧ୍ୟମରେ ବନ୍ଦ ଥିଲା। ଯାଉ ଭଗବାନଙ୍କ ଆଶୀର୍ବାଦରୁ ଆଉଥରେ ସେଇଟା ଆରମ୍ଭ ହେବାକୁ ଯାଉଛି। ସମସ୍ତ ଏଇ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ବର୍ଗର ଲୋକଙ୍କର ଅନେକ ଉତ୍ସାହ ଆଗ୍ରହ ଅଛି କିଭଳି ଭାବେ ଏଟାକୁ ଆମେ ଉପଭୋଗ କରିବା ବୋଲି। ତେଣୁ ଆମେ ଆଶା ରଖୁଛୁ ଏ ପର୍ବ ଆମ ସମସ୍ତଙ୍କର, ଏ ଅନୁଷ୍ଠାନ ବି ସମସ୍ତଙ୍କର। ଏଠି କେମିତି ସୁରକ୍ଷାର ସହିତ ଏ କାର୍ଯ୍ୟକ୍ରମଟା ସମାପନ ହେବ, ସମସ୍ତଙ୍କର ଇଚ୍ଛା ଭରସା ଅଛି।
ଏ ବର୍ଷ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର ଦୋଳି, 200ରୁ 250 ଷ୍ଟଲ୍ ଏବଂ ଭଲ ଟ୍ରୁପ୍ ସବୁ ଗଭର୍ଣ୍ଣମେଣ୍ଟରୁ, ପ୍ରାଇଭେଟରୁ ମଗିଆ ହେଇଛି। ଦର୍ଶକ ଭରପୁର ମନୋରଞ୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅତିଥି ଆମେ ବହୁତ ପଲିଟିକାଲ ଲିଡର ସମସ୍ତଙ୍କୁ ଡାକୁଛୁ। MP ଅଛନ୍ତି, MLA ଅଛନ୍ତି, ଚେୟାରମ୍ୟାନଙ୍କୁ ଡକାଯାଇଛି, ମିନିଷ୍ଟରମାନଙ୍କୁ ଡକାଯାଉଛି, ବହୁତ MLA ମାନଙ୍କୁ ଡକାଯାଉଛି। ତା ଭିତରେ ଆମେ ଚେଷ୍ଟା କରୁଛୁ ସେଲିବ୍ରିଟି MLA ମାନେ ଯିଏ ଅଛନ୍ତି ସେମାନଙ୍କୁ ବି ଆଣିବା ପାଇଁ। ଭଲ ପ୍ରୋଗ୍ରାମ କରାଯିବ।
ଜନଗହଳିକୁ ଦୃଷ୍ଟିରେ ରଖି ପାର୍କିଂର ସୁବିଧା କରାଯାଇଛି ଏବଂ ଷ୍ଟଲ୍ ସିଷ୍ଟମେଟିକ୍ କରାଯାଇଛି। ଆମର ପୋଲିସ ବନ୍ଧୁମାନଙ୍କ ସହିତ ଭଲେଣ୍ଟିୟର ମାନେ ନିୟୋଜିତ ରହିବେ। କେମିତି ଏଣ୍ଟ୍ରି ଆଉ ଏକ୍ଜିଟ୍ରେ ଠିକ୍ରେ ଯାଇପାରି ଯାତାୟାତ କରିପାରିବେ ଏବଂ ଛିନତାଇ ନ ହେବ, ସେ ବିଷୟରେ ପୋଲିସ ସହିତ ଆଲୋଚନା କରାଯାଇଛି।